ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଯାଇଛନ୍ତି ଇଲେକ୍ସନ କମିଶନ ଅଫିସ ଆଗରୁ। ଜ୍ୟୋତିପ୍ରକାଶ, ଅପଡେଟ୍ କଣ ଆସୁଛି ଏ ସମୟରେ?
ମାନସ, ଏହାର ଭିତରେ ପ୍ରଥମ ରାଉଣ୍ଡର ଫଳାଫଳ ଆସିସାରିଛି। ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ସୂର୍ଯ୍ୟ ଏଠି ରାଇଜ୍ କରୁଛନ୍ତି, ଉଠୁଛନ୍ତି। ଏଇଥିପାଇଁ ଫାର୍ଷ୍ଟ ରାଉଣ୍ଡର ଫଳାଫଳ ଭିତରେ ବିଜୁ ଜନତା ଦଳ 3980 ଭୋଟ ପାଇଛି, ଭାରତୀୟ ଜନତା ପାର୍ଟି 4749 ଭୋଟ ପାଇଛି, ଆଉ ଗେମ୍ ଚେଞ୍ଜର କୁହାଯାଉଥିବା ରାଜେନ୍ଦ୍ର ଦାସ 400 ଖଣ୍ଡ ଭୋଟ ପାଇଛନ୍ତି, ଆଉ କଂଗ୍ରେସର ବାବା ହରେକୃଷ୍ଣ ସେଠୀ 216 ଖଣ୍ଡ ଭୋଟ ପାଇଛନ୍ତି। ଆଉ ପ୍ରଥମ ରାଉଣ୍ଡର ଗଣତିର ଯେଉଁ ଫଳାଫଳକୁ ଯଦି ଆନାଲିସିସ୍ କରିବେ, 769 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି। ଏବଂ ଇଏ ଯେଉଁ ଫଳାଫଳ ଆସୁଥିଲା, ଇଏ ହେଉଛି ଧାମନଗର ପଞ୍ଚାୟତର ଫଳାଫଳ ଆସୁଥିଲା, ଆଉ 14ଟି ପଞ୍ଚାୟତର ଫଳାଫଳ। ଏବଂ ସେ ଯଦି ପଞ୍ଚାୟତ ଗୁଡ଼ିକ ଦେଖିବେ, ଭଗବାନପୁର, ଦଇପୁର, ତା ସହିତ ଗୋବିନ୍ଦପୁର, ତା ସହିତ କଣ୍ଡରାପଡ଼ା, ଏଇ ଯେଉଁ 14ଟି ପଞ୍ଚାୟତର ଫଳାଫଳ ଆସିଛି। ଏବଂ ଗୋଟିଏ ସଂକେତ ମିଳୁଛି ଯେ ନେକ୍ ଟୁ ନେକ୍ ଫାଇଟ୍ ଆଡ଼କୁ ଯାଉଛି ଏ ଯେଉଁ ଜନାଦେଶ। ଇଏ ତ ସାପ ସିଡ଼ିର ଖେଳ ଚାଲିବ, କିଏ ଆଗକୁ ଆସିବ, କିଏ ଖସିବ। ଯେଉଁଭଳି ଭାବରେ ଟି20 ମ୍ୟାଚ୍ ମାନସ ଚାଲିଛି ଆଜି, ଯେଉଁଭଳି ଭାବରେ ଜିମ୍ବାବୁକୁ ଭେଟୁଛି, ତେଣୁ ସେଠି ଯେଉଁ ଲଢ଼େଇ, ଏଠି ମଧ୍ୟ ସେଇ ଲଢ଼େଇ ଗୋଟେ ହୃଦକମ ନେତାଙ୍କ ଭିତରେ ବଢ଼ୁଛି। କାରଣ ଇଏ ଯେଉଁ ଫାର୍ଷ୍ଟ ରାଉଣ୍ଡର ଫଳାଫଳ 769 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଗେଇ ପାରେ। ସବୁଠୁ ନଜର ରହିବ ତିହିଡ଼ି ଯେଉଁ ବ୍ଲକ, ଯେଉଁଠି ତିନି କ୍ୟାଣ୍ଡିଡେଟ୍ ରହିଛନ୍ତି, କାଁପଡ଼ାରୁ ବିଲଙ୍ଗସ୍ କରୁଛନ୍ତି ରାଜେନ୍ଦ୍ର ଦାସ, ଅନ୍ୟପଟେ ଅବନ୍ତୀ ଦାସ ଏବଂ ମଙ୍ଗରାଜପୁରରୁ ରହୁଛନ୍ତି ସୂର୍ଯ୍ୟ ସୂରଜବଂଶୀ। ତେଣୁ କୋଉଠି ନା କୋଉଠି ଗୋଟିଏ ବଡ଼ ଫାଇଟ୍ ଆଡ଼କୁ, ଆଉ ବିଜୁ ଜନତା ଦଳ ଟିକେ ପଛରେ ପଡ଼ିଛି 3980, ଆଉ ଭାରତୀୟ ଜନତା ପାର୍ଟି 4749। ଆଉ ରାଜୁ ଦାସ ମଧ୍ୟ ଟିକେ ଫାଇଟ୍ ଦେଇଛନ୍ତି, ଅଳ୍ପ ଭୋଟ ପାଇଛନ୍ତି 14ଟି ପଞ୍ଚାୟତରୁ 400। କଂଗ୍ରେସର ବାବା ହରେକୃଷ୍ଣ, ଯାହାକୁ ନେଇ ଆମେ ଅନେକ ପ୍ରଶ୍ନ ଉଠାଉଥିଲେ ଯେ କଂଗ୍ରେସ ପ୍ରକୃତରେ ତା ସମ୍ମାନ ବଜାୟ ରଖିବ କି, ଏସବୁ ଭିତରେ 216 ଖଣ୍ଡ ଭୋଟ। ଇଏ ହେଉଛି 14ଟି ପଞ୍ଚାୟତର ଫଳାଫଳ। ଏବଂ ଆପରେ ଆପଣ ଯଦି ଦେଖିବେ, ଯେଉଁ ଫଳାଫଳଟି ଆସିବ ସିଏ ହେଉଛି ତିହିଡ଼ି, ତା ସହିତ ଧାମନଗର। ତିହିଡ଼ିର ଆସିବ ଯଦି ଦେଖିବେ 7ଟି ପଞ୍ଚାୟତ, ଆଉ ଧାମନଗର 7ଟି ପଞ୍ଚାୟତ। ଅର୍ଥାତ୍ କୋଉଠି ନା କୋଉଠି ରୋଚକ ନବ ଯେତେବେଳେ ତିହିଡ଼ି ଆଡ଼କୁ ଯିବ କାଉଣ୍ଟିଂ କରିବା ପାଇଁ। ଇଏ ଫାର୍ଷ୍ଟ ରାଉଣ୍ଡର ଫଳାଫଳ। ମାନସ, ଏହାର ଭିତରେ ଯାହା ଚିତ୍ର ଆସୁଛି, ସେକେଣ୍ଡ ରାଉଣ୍ଡର ଫଳାଫଳ ମଧ୍ୟ ଏହାର ଭିତରେ ହସ୍ତଗତ ହେଉଛି ଯେ ସେକେଣ୍ଡ ରାଉଣ୍ଡ ଫଳାଫଳ ଉପରେ ନଜର ରହିଛି ଯେ କେତେ ଭୋଟ ପାଉଛନ୍ତି। ଏହାର ଭିତରେ ଇଲେକ୍ସନ କମିଶନଙ୍କ ଅଫିସରୁ ମଧ୍ୟ ଅପଡେଟ୍ ସୂଚନା ମଧ୍ୟ ଆସୁଛି। ଫାର୍ଷ୍ଟ ରାଉଣ୍ଡର ଫଳାଫଳ ଆସିସାରିଛି, ଦ୍ୱିତୀୟ ରାଉଣ୍ଡର ଫଳାଫଳ ମାନସ ମୁଁ ଆଉ 30 ସେକେଣ୍ଡ ଭିତରେ ଆପଣଙ୍କ ପାଖ ରଖିବା ପାଇଁ ଚାହିଁବି ଯେ ବିଜେଡି କେତେ ଆଗ ରହିଲା, ଭାରତୀୟ ଜନତା ପାର୍ଟିର କେତେ ଲିଡ୍ କରୁଛି ଏବଂ ମୋଟ ଲିଡ୍ କେତେ ରହୁଛି, ରାଜେନ୍ଦ୍ର ଦାସଙ୍କର ଫ୍ୟାକ୍ଟର କେତେ କାମ ଦେଉଛି, ସେ ତଥ୍ୟ ମାନସ ମୁଁ ଆଉ 2-3 ସେକେଣ୍ଡ ଭିତରେ ଆପଣଙ୍କ ପାଖକୁ ଆଣୁଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ ଯେଉଁ ସୂଚନା ଦେଉଥିଲେ ଯେ କଡ଼ା ଟକ୍କର ଏହି ସମୟରେ ହେଉଛି। ଟିଭି ସ୍କ୍ରିନରେ ଯେଉଁ ତଥ୍ୟ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳକୁ 3980, ଭାରତୀୟ ଜନତା ପାର୍ଟିକୁ 4749, କଂଗ୍ରେସକୁ 216 ଏବଂ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀଙ୍କୁ 400 ଭୋଟ ମିଳିଛି। ଏହି ସମୟରେ ସଂଗ୍ରାମ, କଡ଼ା ଟକ୍କର ହେଉଛି।
କଡ଼ା ଟକ୍କର ବର୍ତ୍ତମାନ ସମୟରେ ହେବା ପାଇଁ ଯାଉଛି। ଆଉ ଧାମନଗରର ଯେଉଁ 14ଟି ପଞ୍ଚାୟତର ଫଳାଫଳ ଆସୁଛି, ତାହା କଡ଼ା ଟକ୍କରର ବାର୍ତ୍ତା ଦେଉଛି ଏବଂ ବିଜେପି ପ୍ରାର୍ଥୀଙ୍କୁ କିଛିଟା ଉପରେ ରଖୁଛି। ଏ ସମୟରେ ଆମେ ଦ୍ୱିତୀୟ ରାଉଣ୍ଡର ଫଳାଫଳକୁ ଅପେକ୍ଷା କରୁଛେ। କଂଗ୍ରେସ ପୂର୍ବରୁ ଖାତା ଖୋଲି ନଥିଲା ମାନସ। ବର୍ତ୍ତମାନ ଆମେ ଦେଖୁଛେ ଯେ 216 ଟି ଭୋଟ କଂଗ୍ରେସ ପ୍ରାର୍ଥୀ ପାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ତିହିଡ଼ିରୁ ହୁଏତ ରାଜୁ ଦାସ ଅଧିକ କିଛି ଭୋଟ ନେଇପାରନ୍ତି, କିନ୍ତୁ ଏଇ 14ଟି ପଞ୍ଚାୟତରୁ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଯେଉଁ ଗେମ୍ ଚେଞ୍ଜର କଥା କୁହାଯାଉଥିଲା, ରାଜୁ ଦାସ ସର୍ବାଧିକ ଭୋଟ ପାଇବେ ବୋଲି କୁହାଯାଉଥିଲା, ବିଜୟ କଥା କୁହାଯାଉଥିଲା, ଭୋଟରଙ୍କ ସହିତ ସେ ଅଛନ୍ତି ଦୀର୍ଘ ଦିନ ଧରି କୁହାଯାଉଥିଲା, ଅସନ୍ତୁଷ୍ଟ ଥିଲେ, କିନ୍ତୁ ରାଜୁ ଦାସ ବିଶେଷ ଫାଇଦା ଅନ୍ତତଃ ଧାମନଗରର 14ଟି ପଞ୍ଚାୟତରୁ ପାଇପାରି ନାହାନ୍ତି ଏବଂ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଏବଂ ଆମେ ଦେଖିଛେ ଯେ ପୂର୍ବରୁ ଯେଉଁ ନିର୍ବାଚନ ଗୁଡ଼ିକରେ 2014ରେ, କ୍ଷମା ଚାହିଁବି, 2019ରେ 4625 ଭୋଟର ମାର୍ଜିନ୍ ଥିଲା, 2%ର ଡିଫରେନ୍ସ ଥିଲା ବିଜୟ ପରାଜୟ ଭିତରେ। 2014ରେ 9192 ଭୋଟର ମାର୍ଜିନ୍, ଏଠି ମଧ୍ୟ 6%ର ମାର୍ଜିନ୍ ଥିଲା ଏବଂ 2009ରେ 4944 ଏବଂ ଏଠି ମଧ୍ୟ 4%ର ମାର୍ଜିନ୍। ମୁଁ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା, ଯେ ଭୋଟ ମାର୍ଜିନ୍ ଏଥର ମଧ୍ୟ ଖୁବ୍ କମ୍ ରହିବ, କାରଣ ଆମେ ଦେଖୁଛୁ ଗତ 3-4ଟି ନିର୍ବାଚନରେ କେତେବେଳେ 9000 ତ କେତେବେଳେ 4000, 4500, ଏଇ ଭିତରେ ବିଜୟ ପରାଜୟ ଆସୁଛି। ତେଣୁ ଉଭୟ ଦଳର ପକେଟ୍ ଭୋଟର ଅଛି, ଉଭୟ ଦଳର ପ୍ରାର୍ଥୀ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, କେଉଁଠି ନା କେଉଁଠି ସମସ୍ୟା ଅଛି ଯାହା ସମାଧାନ ହେଇପାରିନି, କିଛି ଅସନ୍ତୁଷ୍ଟ ଭୋଟର ଅଛନ୍ତି ଏବଂ ପ୍ରତ୍ୟେକ ଦଳର କିଛି ଭୋଟର ଏଠି ଅଛନ୍ତି। ତାର ପ୍ରତିଫଳନ ବର୍ତ୍ତମାନ ସମୟରେ ପ୍ରଥମ ରାଉଣ୍ଡରେ ଆମେ ଦେଖିବା ପାଇଁ ପାଉଛେ। ଏଇ ଜିନିଷ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିପାରେ କି?
ହଁ, ବହୁତ ବଢ଼ିଆ କଥା କହିଲେ।
ଏକଦମ ପରଫେକ୍ଟ ଆନାଲିସିସ୍। ଏଠି ଧାମନଗରରେ ବିଜେଡି ବିଜେପିର କଡ଼ା ଟକ୍କର ଆଜି ନୁହେଁ, ଦୀର୍ଘ ଦିନରୁ ହେଉଛି। କେବଳ ମନମୋହନ ସାମଲ ଗୋଟେ ଇଲେକ୍ସନ୍ ଯେଉଁଥିରେ ସେ ଜିତିଥିଲେ, ସେଇଥିରେ ତାଙ୍କର ଭୋଟ ମାର୍ଜିନ୍ ବହୁତ ଥିଲା। ଅଦରୱାଇଜ୍ ସେଇ ମଧ୍ୟ ଗୋଟେ ନିର୍ବାଚନ ହାରିଲେ, ଧାମନଗର ଅଞ୍ଚଳରୁ ପ୍ରବଳ ଭୋଟ ପାଇଲେ, କିନ୍ତୁ ଚାନ୍ଦବାଲି, ସେତେବେଳେ ଚାନ୍ଦବାଲିର କିଛି ଅଂଶ ତାଙ୍କ ସତ୍ୟ ଥିଲା। ସେଇ ଜାଗାରୁ ଫାଇନାଲି ଜିତି ସାରିଲା ପରେ କାଉଣ୍ଟିଂରେ ପଳେଇଲେ ସମସ୍ତେ। ଯାହା ମୋର ମନେ ଅଛି, ସେତେବେଳେ ମୁଁ ଏସିଆ ନ୍ୟୁଜ୍ର ରିପୋର୍ଟିଂ କରୁଥିଲି। ଅଥଚ ସେ 400 ଭୋଟରେ ନା 500 ଭୋଟରେ ହାରିଗଲେ। ତେଣୁ ଏଇ ଯେଉଁ କନଷ୍ଟିଚୁଏନ୍ସି ରହୁଛି ଧାମନଗରରେ, ବିଜେପିର ଅର୍ଗାନାଇଜେସନ୍, ଧାମନଗରର ଯେତିକି ପଞ୍ଚାୟତ ଅଛି ପ୍ଲସ୍ ଏନ୍ଏସି ଏରିଆ, ଏଇ ଜାଗାରେ ବିଜେପି ଏବଂ କଂଗ୍ରେସର ଅର୍ଗାନାଇଜେସନ୍ ବେଶୀ ଅଛି। ତିହିଡ଼ି ଅଞ୍ଚଳରେ ବିଜେଡ଼ି ଅଧିକା ଷ୍ଟ୍ରଙ୍ଗ ଅଛି। ସେଥିରୁ ପାଳିଆ ପଞ୍ଚାୟତରେ ବିଜେପି ଆଗରେ ଥାଇପାରେ, କିନ୍ତୁ ତାଳପଦା ମାନେ ବୋଡ଼କ ଏସବୁ ଅଞ୍ଚଳରେ ବିଜେଡ଼ି ଆଗରେ ଅଛି। ଆଉ ଯେଉଁ କଥା ମୁଁ ଆରମ୍ଭ କରିଥିଲି ଆପଣଙ୍କୁ କହୁଛି, ଯେଉଁ ଲୋକମାନେ, ମୁଁ ଏଇଠି ମଧ୍ୟ ପୂର୍ବ ଆଲୋଚନାରେ କହିଥିଲି ଯେ ଯେଉଁ ପଞ୍ଚାୟତରୁ, କାଁପଡ଼ା ପଞ୍ଚାୟତରୁ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେଡ଼ି ପ୍ରାର୍ଥୀ ପ୍ରତିନିଧିତ୍ୱ କରୁଛନ୍ତି, କାଁପଡ଼ାରୁ ଯେହେତୁ ସେ ମାନେ ପ୍ରତିନିଧିତ୍ୱ କରୁଥିଲେ ବା ଲଢ଼ୁଥିଲେ ବା ଅର୍ଗାନାଇଜେସନ୍ କରୁଥିଲେ, ସେଇଟା ତାଙ୍କର ଗୋଟେ ଷ୍ଟ୍ରେଙ୍ଗଥ ଥିଲା, ପକେଟ୍ ବ୍ୟୁରୋ ଯାହାକୁ କୁହାଯାଏ। କିନ୍ତୁ ଏଥର ସେଠୁ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି ଏବଂ ସିଏ ଜଣେ ନୂଆ କ୍ୟାଣ୍ଡିଡେଟ୍ ଏବଂ ଜଣେ ଉଚ୍ଚଶିକ୍ଷିତା ମହିଳା, ଜଣେ ଭଦ୍ରଲୋକ ବା ଭଦ୍ର ମହିଳା, ସିଏ ଯେଉଁ କ୍ୟାରିୟର ଆରମ୍ଭ କରୁଛନ୍ତି, ଜଣେ ବ୍ଲକ ଚେୟାରମ୍ୟାନ୍ ବି ଅଛନ୍ତି। ତେଣୁ କାଁପଡ଼ା ଲୋକ ବିଜେଡ଼ି କି ସ୍ୱତଃପ୍ରଭୁତ ଦେବେ। ବିଜେଡ଼ିର ଅର୍ଗାନାଇଜେସନ୍ ବି ଅଛି, ପ୍ଲସ୍ ତାଙ୍କର ଇମେଜ୍ ଭଲ। ଏଇ ଯେଉଁ ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି, ତାଙ୍କ ତୁଳନାରେ ସ୍ୱାଧୀନର ପ୍ରାର୍ଥୀ ରାଜୁ ଦାସଙ୍କର ଇମେଜ୍ ବିଲକୁଲ ଭଲ ନାହିଁ। ତେଣୁ ଭୋଟ ତାଙ୍କର ଯେଉଁ ଷ୍ଟ୍ରେଙ୍ଗଥ ଥିଲା, ସେଇ ଭୋଟ ତାଙ୍କର ସେଇଠି ସରିଗଲା। ତେଣୁ ସେ ସବୁ ଜାଗାରେ ପଛରେ ରହିବେ।
ଓକେ, ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ଆପଣ କେମିତି ଦେଖୁଛନ୍ତି ଧାମନଗରରେ ବିଜେପିର ସଂଗଠନ ଅଧିକ ଭଲ ଅଛି ଆଉ ଏଇ ଅଞ୍ଚଳର 14 ପଞ୍ଚାୟତର ଯେହେତୁ ବର୍ତ୍ତମାନ ସମୟରେ ଗଣତି ହେଇଛି, ସେଇଥିପାଇଁ ବିଜେପି ଆଗରେ ଅଛି, ଯେତେବେଳେ ତିହିଡ଼ି ଅଞ୍ଚଳର ଗଣତିକୁ ଆସିଯିବ ତ ବିଜେଡି ଓଭରକମ୍ କରିଯିବ?
ନାଇଁ, ସେମିତି କିଛି ନାହିଁ। ମାନେ ଆପଣ ଦେଖନ୍ତୁ, ଗୋଟେ ଇଲେକ୍ସନ ପ୍ରୋସେସରେ ଆମେ 252 ବୁଥ, ଆପଣ 18ଟି ରାଉଣ୍ଡ କାଉଣ୍ଟ ହେବ, ଆପଣଙ୍କର ଭୋଟ ଗୁଡ଼ା କାଉଣ୍ଟ ହେବ। ତ ସେଥିପାଇଁ ମୁଁ କହୁଛି ଯେ ଏବେ ଯେଉଁ ଟ୍ରେଣ୍ଡ ଅଛି, 2019 was a different scenario, panchayat election ଗୋଟେ ସିନାରିଓ ଡିଫରେଣ୍ଟ ଥିଲା। ଏବେ ବିଷ୍ଣୁ ସେଠି ଯାଇଛନ୍ତି, ସେଇ ସିନାରିଓରେ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ମାହୋଲରେ ଇଲେକ୍ସନ।
ଭୋଟିଂ ପରେ ଆପଣ ଯୋଉ ହୋମୱାର୍କ କରିଥିବେ, କେଉଁ ଜାଗାରୁ ଯେମିତି ପରୀକ୍ଷା ଦେଇକି ଆସିଲା ପରେ ଆମେ କେତେ ମାର୍କ ପାଇବୁ, ଠିକ୍ ଲେଖିଛୁ ନା ଭୁଲ ଲେଖିଛୁ, ତାର ଆକଳନ କରୁ କୋଶ୍ଚିନ୍ ଆଉ ଆନ୍ସରକୁ ନେଇ, ଠିକ୍ ସେମିତି ଯେତେବେଳେ ଆକଳନ କରିଥିବେ, ଏଇ ଅଞ୍ଚଳର ବା ଧାମନଗରର ଏଇ 14ଟି ପଞ୍ଚାୟତର ଫଳାଫଳ କାହା ପାଖକୁ ଯିବ ବୋଲି ଆପଣ ଗଣିତ କଷିଥିଲେ?
ନାଇଁ, ଗଣିତ ଆମର ଯେତିକି ଗଣିତ କଷିଛୁ, ମୁଁ ମାନସ ବାବୁଙ୍କୁ ପ୍ରଥମରୁ କହିଦେଇଛି ଯେ ଆମର ଗଣିତ ଆଉ ଆମର କେତେ ରେଜଲ୍ଟ ଆମେ ଏକ୍ସପେକ୍ଟ କରୁଛୁ। ତ ସେଥିପାଇଁ ଯୋଉ ଫିଗରଟା ଆମେ ଏକ୍ସପେକ୍ଟ କରୁଛୁ, ସେ ଫିଗରରେ ଆମେ ଡେଫିନେଟଲି ଯାଇକି ପହଞ୍ଚିବୁ। ଆଉ ସେ ଫିଗରଟା ମୁଁ ମାନସ ବାବୁଙ୍କୁ ଭଲ ଭାବରେ ବି ସକାଳୁ ଜଣେଇ ଦେଇଛି।
ତା ପୂର୍ବରୁ ମଧ୍ୟ, ଏଇ ଡିସ୍କସନ ପୂର୍ବରୁ ମଧ୍ୟ ଆପଣ 20ରୁ 25 ହଜାର ମାର୍ଜିନରେ ବିଜୟ ଲାଭ କରୁଛନ୍ତି ବୋଲି କହୁଥିଲେ।
ନାଇଁ, ମୁଁ 20 ଦଳ
ଆପଣଙ୍କ ଦଳ କହିଛି। ଆପଣ ଜଣେ ଦଳର ମୁଖପାତ୍ର, ଆପଣଙ୍କ ଦଳର ଅନ୍ୟ ମୁଖପାତ୍ର କହିଛନ୍ତି ଯେ 20ରୁ 25 ହଜାର ମାର୍ଜିନରେ ଆପଣଙ୍କ ଦଳ ଜିତୁଛି।
ନାଇଁ, ଦେଖନ୍ତୁ, ସେତେବେଳେ ସ୍ଥିତି କେବେ କେତେବେଳକୁ କିଏ କହିଥିବେ ନାଇଁ, ମୁଁ ତ
ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ। ଆପଣ କେତେ କେଉଁଥିରେ ଆକଳନ କାୟମ ରହୁଛନ୍ତି?
ଆମେ ତ ପ୍ରଥମରୁ କହି ଆସିଛୁ କି ଆଜି ବି ଆମେ କହି ଆସିଛୁ ଯେ ଆମେ ଗୋଟେ 5 ଫିଗର ମାର୍କରେ ଭାରତୀୟ ଜନତା ପାର୍ଟିରୁ ଆଗେଇକି ଆମେ ଜିତିବୁ ବୋଲି। ସେ 5 ଫିଗରଟା କେତେ ହବ, ସେଟା 5 ଫିଗରରେ ବି 20,000 ବି ଅଛି, ଆମେ ସେଇ 5 10,000 ବି ଅଛି।
10,000 ବି ଅଛି,
ତ ସେଥିପାଇଁ ଆମେ କହୁଛେ ଯେ ଗୋଟେ ଅପର ଏଣ୍ଡ, ଗୋଟେ ଲୋଅର ଏଣ୍ଡ ଭିତରେ, ସେ ଭିତରେ ଡେଫିନେଟଲି ଗୋଟେ
20-25 ହଜାର ଆକଳନ କରାଯାଉଥିଲା, ସେଥିରେ ଆପଣ ବର୍ତ୍ତମାନ
ନାଇଁ, ସେଥିରେ ନାଇଁ। ମୁଁ କହିଛି ଗୋଟେ 5 ଫିଗର ମାର୍କ, ସେ 20,000 ବି 5 ଫିଗର ମାର୍କ ଭିତରେ ଯାଉଛି, ଆଉ 10,000 ବି 5 ଫିଗର ମାର୍କ ଭିତରେ ଯାଉଛି।
ନିହାତି ଭାବରେ ସଂଗ୍ରାମ, ଯୋଉ ପ୍ରକାର ସୂଚନା ଆସୁଛି ପ୍ରଥମ ରାଉଣ୍ଡରୁ, ଏଇ ଗୋଟିଏ ପରେ ଗୋଟିଏ ରାଉଣ୍ଡରେ ଜଣା ପଡ଼ିବ ଯେ କିଏ ଆଗୁଆ ରହୁଛି ଏବଂ କିଏ ପଛୁଆ ରହୁଛି। ପ୍ରଥମ ଟ୍ରେଣ୍ଡ କିନ୍ତୁ ଭାରତୀୟ ଜନତା ପାର୍ଟି ସପୋର୍ଟରେ ଯାଉଛି।